Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ପୁଣି ଥରେ ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ ହେବାକୁ ଯାଉଅଛି। ଆଜି ଦେଖନ୍ତୁ ଖବର ଚାଲି ଆସିଛି। ତେବେ ଦେଖନ୍ତୁ, ନିଶ୍ଚିତ ଭାବରେ ଓଲ୍ଡ ପେନ୍ସନ୍ ସ୍କିମ୍ ଯଦି ପୁଣି ଥରେ ଲାଗୁ ହେଉଛି, ତାହେଲେ ନିଶ୍ଚିତ ଭାବରେ ରିଟାୟାରମେଣ୍ଟ ଏଜ୍ ଯେଉଁ ରହିଛି, ସେଇଟା ଆପଣଙ୍କର ଇନକ୍ରିଜ୍ ହେବାର ସମ୍ପୂର୍ଣ୍ଣ ଭାବରେ 100% ଯେଉଁ ରହିଛି ଚାନ୍ସ ରହିଅଛି। ତେଣୁ ନିଶ୍ଚିତ ଭାବରେ କ'ଣ ରହିଛି ଆର୍ଟିକାଲ ଡିଟେଲ୍ସ, କ'ଣ କ'ଣ ଆପଣଙ୍କର ଇନଫର୍ମେସନ୍ ରହିଛି, ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ୍ସ ମୁଁ ଏଇ ଭିଡ଼ିଓରେ ଜଣାଇବି। ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟିଏ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଗୋଟିଏ ଆଜି ନ୍ୟୁଜ୍ ଆସି ଦେଖିପାରୁଥିବେ। ଓଡ଼ିଆ ଭାସ୍କର ଆପଣଙ୍କ ଯେଉଁ ରହିଛନ୍ତି, ତାଙ୍କ ତରଫରୁ ଏହି ନ୍ୟୁଜ୍ଟି ଆସିଛି। କ'ଣ ଆସିଛି ନା, ସରକାର ଦେଲେ ଖୁସି ଖବର, ଏହି ମାସରୁ ଲାଗୁ ହେବ ପୁରୁଣା ପେନ୍ସନ୍ ସ୍କିମ୍। ତେବେ କ'ଣ କୁହାଯାଇଛି ଏଥିରେ ଦେଖନ୍ତୁ। ନୂଆଦିଲ୍ଲୀ, ପୁରୁଣା ପେନ୍ସନ୍ ସ୍କିମ୍ ବ୍ୟବସ୍ଥାକୁ ଲାଗୁ କରିବା ପାଇଁ ସାରା ଦେଶରେ ତର୍କ ବିତର୍କ ଚାଲିଛି। ଏହି ସମୟରେ ପୁରୁଣା ପେନ୍ସନ୍ ବ୍ୟବସ୍ଥାକୁ ନେଇ ବଡ଼ ଖବର ଆସିଅଛି। ଦେଶର ଅନେକ ରାଜ୍ୟରେ ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରାଯାଉଛି। ଏଥିସହିତ ଯେଉଁ ରହିଛି ଆପଣଙ୍କର ଅନେକ ରାଜ୍ୟରେ ମଧ୍ୟ ନୂଆ ପେନ୍ସନ୍ ଯୋଜନାକୁ ବାତିଲ କରି ପୁଣି ଯେଉଁ ରହିଛି ପୁରୁଣା ପେନ୍ସନ୍ ବ୍ୟବସ୍ଥାକୁ ଲାଗୁ କରିବା ପାଇଁ ଦାବି କରାଯାଉଛି। ପ୍ରଥମ କ୍ୟାବିନେଟ୍ରେ ଲାଗୁ ହେବ ଓପିଏସ୍। ହିମାଚଳ ସିଏମ୍ ସୁଖବିନ୍ଦର କହିଛନ୍ତି ଯେ ଏହି ମାସରେ ଆମ କ୍ୟାବିନେଟ୍ ଗଠନ ହେବ ଏବଂ ଏହାପରେ ପ୍ରଥମ କ୍ୟାବିନେଟ୍ ବୈଠକରେ ଆମେ ପୁରୁଣା ପେନ୍ସନ୍ ଯୋଜନାକୁ କାର୍ଯ୍ୟକାରୀ କରିବୁ। ଏହା ଫଳରେ ଲକ୍ଷ ଲକ୍ଷ କର୍ମଚାରୀମାନଙ୍କୁ ମିଳିବ ବଡ଼ ଲାଭ। କ୍ୟାବିନେଟ୍ ବିଚାର କରିକି ସେ ତାର ନିଷ୍ପତ୍ତିକୁ ଉପସ୍ଥାପନ କରିଛନ୍ତି, ଯାହା ଯେଉଁ ରହିଛି ଶୀଘ୍ର ବିଚାର କରାଯିବ। ଏହାର ତାଲିକା ଆସିବା ମାତ୍ରେ ଏହା କାର୍ଯ୍ୟକାରୀ ହେବ। 2022 ବଜେଟ୍ ରାଜସ୍ଥାନ ସରକାର ମଧ୍ୟ ଆସନ୍ତା ଆର୍ଥିକ ବର୍ଷରେ ପୁରୁଣା ପେନ୍ସନ୍ ବ୍ୟବସ୍ଥାକୁ ପୁଣି ଥରେ ଲାଗୁ କରିବା ପାଇଁ ଘୋଷଣା କରିଥିଲେ। ଏହା ସହିତ ଛତିଶଗଡ଼ ରାଜ୍ୟ ସରକାର ମଧ୍ୟ ଏହାକୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। 2004 ମସିହାରେ କେନ୍ଦ୍ର ସରକାର ପୁରୁଣା ପେନ୍ସନ୍ ଯୋଜନାକୁ ରଦ୍ଦ କରି ଏହା ବଦଳରେ ଜାତୀୟ ପେନ୍ସନ୍ ବ୍ୟବସ୍ଥା ଆରମ୍ଭ କରିଥିଲେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଯେଉଁ ରହିଛି ଏଠାରେ ଯେଉଁ ପୁରୁଣା ପେନ୍ସନ୍ ସ୍କିମ୍କୁ ପୁଣି ଥରେ ସମସ୍ତ ରାଜ୍ୟଗୁଡ଼ିକରେ ଲାଗୁ କରିବା ପାଇଁ ଯାଉଛନ୍ତି ବହୁତ ଶୀଘ୍ର ସମସ୍ତ ରାଜ୍ୟ। କାରଣ ଦେଖନ୍ତୁ, ଏବେ ଆପଣଙ୍କର ଅଲରେଡ଼ି ପାଞ୍ଚ ପାଞ୍ଚଟି ଆପଣଙ୍କ ଯେଉଁ ଅଛି ରାଜ୍ୟରେ ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ ହେଲାଣି, ଯେପରିକି ଛତିଶଗଡ଼, ରାଜସ୍ଥାନ, ଝାଡ଼ଖଣ୍ଡ, ହିମାଚଳ ପ୍ରଦେଶ। ତାପରେ ଆପଣଙ୍କର ଯେଉଁ ରହିଛି ଏବେ ଆପଣଙ୍କର ଯେଉଁ ପଞ୍ଜାବରେ ମଧ୍ୟ ଲାଗୁ ହେବାକୁ ଯାଉଛି। ତେଣୁ ଯେପରିକି ଦେଖିପାରୁଥିବେ, ପାଞ୍ଚଟି ରାଜ୍ୟରେ ଅଲରେଡ଼ି ଆପଣଙ୍କର ଲାଗୁ ହୋଇସାରିଲାଣି। ପ୍ରଥମ କ୍ୟାବିନେଟ୍ ବୈଠକ ହେବ ଯେଉଁଥିରେ, ତାପରେ ବଜେଟ୍ ଆପଣଙ୍କ ଉପସ୍ଥାପନ କରାଯିବ ରାଜସ୍ଥାନର, ସେଥିରେ ଲାଗୁ କରାଯିବ। ତେଣୁ ଏହାକୁ ଦେଖା ଦେଖି ଆପଣଙ୍କର ଅନ୍ୟ ରାଜ୍ୟରେ ମଧ୍ୟ ଯେଉଁ ରହିଛି ଇଲେକ୍ଟ୍ରାଲ ପଲିଟିକ୍ସ ଆପଣଙ୍କ ଚାଲୁ ହୋଇଯିବ, କାରଣ 2024 ଇଲେକ୍ସନ୍ ରହିଅଛି। ସମସ୍ତ ରାଜ୍ୟ ଏହାକୁ ଲାଗୁ କରିବା ପାଇଁ ବାଧ୍ୟ ରହିଛନ୍ତି, ନହେଲେ ତାଙ୍କୁ ଯେଉଁ ରହିଛି ଆଗାମୀ ଇଲେକ୍ସନରେ ଫଳ ଭୋଗିବାକୁ ପଡ଼ିବ। ତେଣୁ ପୁରୁଣା ପେନ୍ସନ୍ ଆପଣଙ୍କ ଲାଗୁ ହେବ। ଆଉ ଆପଣ ତ ଜାଣିଛନ୍ତି, ପୁରୁଣା ପେନ୍ସନ୍ ଲାଗୁ ହେଲା ମାନେ ରିଟାୟାରମେଣ୍ଟ ଏଜ୍ କରିବା ଗୋଟିଏ ଅନିବାର୍ଯ୍ୟ ହୋଇଯିବ ଆଉ ବାଉଣ୍ଡ ମଧ୍ୟ ହୋଇଯିବ। କାରଣ ଯଦି ରିଟାୟାରମେଣ୍ଟ ଏଜ୍କୁ ଇନକ୍ରିଜ୍ ନ କରାଯାଉଛି, ତାହେଲେ ପେନ୍ସନ୍ ଫଣ୍ଡ ଉପରେ ଯେଉଁ ରହିଛି ବହୁତ ଆପଣଙ୍କର ହେଉଛି ପ୍ରେସର ପଡ଼ିବ। ତେଣୁ ପେନ୍ସନ୍ ଫଣ୍ଡର ପ୍ରେସରକୁ ଯେଉଁ ରହିଛି ଡିକ୍ରିଜ୍ କରିବା ପାଇଁ ରିଟାୟାରମେଣ୍ଟ ଏଜ୍କୁ 60 ଯେଉଁ ରାଜ୍ୟ ରହିଛି ତାହାକୁ 65 କରାଯିବ, ଆଉ ରାଜ୍ୟ ଯେଉଁଠି 62 ରହିଛି ତାହାକୁ 66 ନିଶ୍ଚିତ ଭାବରେ କରାଯିବ। ତେଣୁ ଯେଉଁ ରହିଛି ଆପଣଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର ଯେଉଁ ରହିଛି ଆଜି ମୁଁ ଆପଣଙ୍କୁ ଦେଖାଇଲି। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଯେଉଁ ରହିଛନ୍ତି, ଯେଉଁମାନେ ବି ସରକାରୀ କର୍ମଚାରୀ ରହିଛନ୍ତି, ଆପଣମାନଙ୍କୁ ଆଗାମୀ ବଜେଟ୍ ଯେଉଁ ରହିଛି ଆପଣଙ୍କ ଫେବୃଆରୀ ମନ୍ଥରେ ଆସୁଅଛି, ନିଶ୍ଚିତ ଭାବରେ ରାଜ୍ୟ ହେଉ କି ଆପଣଙ୍କର କେନ୍ଦ୍ର ହେଉ, ବହୁତ ସାରା ଖୁସି ଖବର ଦେଖିବା ପାଇଁ ମିଳିବ ଆପଣମାନଙ୍କୁ। ଅଲରେଡ଼ି ଦେଖିପାରୁଥିବେ କିପରି ଭାବରେ ଓଲ୍ଡ ପେନ୍ସନ୍ ସ୍କିମ୍କୁ ନେଇକି ଆପଣଙ୍କର ହାଇପ୍ ଯେଉଁ ରହିଛି ଷ୍ଟାର୍ଟ ହେଇଗଲାଣି। ଯେଉଁ କେନ୍ଦ୍ର ତଥା ରାଜ୍ୟ ଆପଣଙ୍କର ସବୁ ରହିଛନ୍ତି, ପଛଘୁଞ୍ଚା ବିଲକୁଲ ବି ଦେବେ ନାହିଁ, କାରଣ ରିସ୍କ କେହି ନେବେ ନାହିଁ। ଆଉ ଆପଣଙ୍କୁ କହିବାକୁ ଚାହିଁବି, 2004 ମସିହାରେ ଯେଉଁ ରହିଛନ୍ତି ଆପଣଙ୍କର ବିଜେପି ସରକାର ହିଁ ଆପଣଙ୍କର ଯେଉଁ ରହିଛନ୍ତି ଓଲ୍ଡ ପେନ୍ସନ୍ ସ୍କିମ୍କୁ ଆପଣଙ୍କର ହଟାଇଥିଲେ। ତେଣୁ ପୁଣି ଥରେ ସେଇ ବିଜେପି ସରକାର ହିଁ ଆପଣଙ୍କର ଯେଉଁ ରହିଛି ପୁରୁଣା ଓଲ୍ଡ ପେନ୍ସନ୍ ସ୍କିମ୍କୁ ଲାଗୁ କରିବା ପାଇଁ ଯେଉଁ ରହିଛି ଏଠାରେ ଦାୟୀ ହେବେ ବା ସେ ହିଁ ଆପଣଙ୍କ ଯେଉଁ ରହିଛନ୍ତି ଏଠାରେ ଲାଗୁ କରାଇବେ। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛନ୍ତି ଆପଣଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଅପଡ଼େଟ୍ ରହିଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଏହିପରି ଭାବରେ ଏଜୁକେସନାଲ୍ ଭିଡ଼ିଓ ଆଉ ଜବ୍ ରିଲେଟେଡ୍ ଭିଡ଼ିଓ ପାଇଁ ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ପ୍ରେସ୍ କରନ୍ତୁ। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଆପଣଙ୍କ ସମସ୍ତଙ୍କୁ thank you ଆଉ ଗୁଡ୍ ବାଏ।